ଦର୍ଶକ ବନ୍ଧୁ, ଅଲିଉଡ ଇଣ୍ଡଷ୍ଟ୍ରି ମଧ୍ୟ ଆଜିକାଲି ବହୁତ ଆକ୍ଟିଭ ଅଛନ୍ତି। ସେମାନେ ଆପଣମାନଙ୍କୁ ନୂଆ ନୂଆ ୟୁନିକ୍ କନସେପ୍ଟର ମୁଭି ଦେବା ପାଇଁ ପଛଘୁଞ୍ଚା ବିଲକୁଲ ଦେଉନାହାନ୍ତି। ୱେଲ୍, ଆଗକୁ ବହୁତ ସାରା ଓଡ଼ିଆ ମୁଭି ରିଲିଜ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଖାସ ଖବର from the world of entertainment, Odia industry.
ବିଗତ ଦିନରେ ଓଡ଼ିଆ ସିନେ ଜଗତରେ ଏକ ସେ ବଢ଼କର ଏକ ଫିଲ୍ମ ରିଲିଜ୍ ହୋଇଛି ଓ ବକ୍ସ ଅଫିସରେ ଭଲ ବ୍ୟବସାୟ ମଧ୍ୟ କରୁଛି। ଚଳଚଞ୍ଚଳ ଏବେ ଓଡ଼ିଆ ସିନେ ଜଗତ। ଭଲ ଭଲ ୟୁନିକ୍ କନସେପ୍ଟକୁ ଆଖି ଆଗରେ ରଖି ବର୍ତ୍ତମାନ ଫିଲ୍ମ ମେକିଂ ଚାଲିଛି, ଯାହା ପାଇଁ ଦର୍ଶକ ପୁଣି ଥିଏଟରକୁ ଆସି ଫିଲ୍ମ ଦେଖିବା ଆରମ୍ଭ କରିଛନ୍ତି। ଏହି ଧାରାରେ ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁଛି ଓଡ଼ିଆ ସିନେମା ସନାତନୀ। ଏହାର କାହାଣୀ ମୁଖ୍ୟତଃ ଧର୍ମାନ୍ତୀକରଣ ଉପରେ ପର୍ଯ୍ୟବେସିତ ରହିଛି। ସମାଜରେ କେମିତି ଧର୍ମକୁ ନେଇ ଅନେକ କିଛି ଗୁଜବ ଲାଗି ରହିଛି, ତାକୁ ଫିଲ୍ମରେ ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। କହି ରଖୁ ଯେ ଫିଲ୍ମରେ ଏହି ଜିନିଷକୁ ଖୁବ୍ ଖାସ୍ ଭାବରେ ଧ୍ୟାନ ରଖାଯାଇ ତାକୁ ସକାରାତ୍ମକ ଢଙ୍ଗରେ ଉପସ୍ଥାପନା କରାଯାଇଛି, ଯେପରି କାହାକୁ ଆଘାତ ନ ପହଞ୍ଚେ। ଏପରିକି କୌଣସି ଧର୍ମକୁ ମଧ୍ୟ ଫିଲ୍ମରେ ଆକ୍ଷେପ କରାଯାଇ ନାହିଁ। ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ବାସୁଦେବ ବରାଡ଼। ଫିଲ୍ମର ସଂଳାପ ମାନସ ରଞ୍ଜନ ସାମଲ ଏବଂ ଦୀପ୍ତି ପଟ୍ଟନାୟକ ଲେଖିଛନ୍ତି। ଗୀତ ରଚନା ଡକ୍ଟର ନିର୍ମଳ ନାୟକ କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଏଥିରେ ଓଲିଉଡର ଆଗଧାଡ଼ିର ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ର ଓ ଗେଟଅପ୍ରେ ଦର୍ଶକ ଦେଖିବାକୁ ପାଇବେ ଏବଂ ନାୟିକା ଚରିତ୍ରରେ ଦେଖାଯିବେ ଆର୍ଲିନ୍ ଅଙ୍କିତା। ସମ୍ବିତ, ଆର୍ଲିନଙ୍କ ବ୍ୟତୀତ ଅନ୍ୟାନ୍ୟ ମୁଖ୍ୟ ଚରିତ୍ରରେ ପପ୍ପି, ସନ୍ତୁ, ଗୁଡ୍ଡୁ, ଜଗନ୍ନାଥ ସେଠ, ଗୋପାଳ ପ୍ରକାଶ ମହାନ୍ତି ଓ ବବଲୁ ଅଭିନୟ କରୁଛନ୍ତି। କିଛିଦିନ ପୂର୍ବରୁ ଫିଲ୍ମର ସ୍ପେଶିଆଲ ସ୍କ୍ରିନିଂ କଳିଙ୍ଗ ଷ୍ଟୁଡିଓରେ ସମାପ୍ତ ହୋଇସାରିଛି। ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ସିନେମା ନିର୍ମାଣ ହେଉଛି। ଫିଲ୍ମଟି ଆସନ୍ତାବର୍ଷ ଜାନୁଆରୀ ମାସରେ ମୁକ୍ତିଲାଭ କରିବ।
ଯେହେତୁ ଗୋଟେ ଭଲ ମୁଦ୍ଦାରେ ଆମେ ଫିଲ୍ମଟି ତିଆରି କରିଛୁ ସନାତନୀ, ଆମ ଧର୍ମ ଉପରେ, ସୋ ସେଥିପାଇଁ ମୁଁ ଚାହିଁଲି ଯେ ଯଦି ସମସ୍ତେ ଆମେ ଆମ ଧର୍ମକୁ ଲାଗିବା, ଆମ ଧର୍ମକୁ ଉପରକୁ ନେବା ପାଇଁ ଚେଷ୍ଟା କରିବା, ତାହେଲେ ସମସ୍ତଙ୍କର ପ୍ରଚେଷ୍ଟା ନିହାତି ଜରୁରୀ। ଆଉ ମୁଁ ଏତିକି କହିବି, ଆପଣ ଟ୍ରେଲରଟି ଲଞ୍ଚ ହେଲା ପରେ ଦେଖିବେ, ଆଉ ସେତିକି ଆମେ ସଚେତନ ହେବା, ଯାହାଫଳରେ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ପ୍ରତି ଆଉ ଆଗକୁ ବିପଦ ଆସିବନି।
ସନାତନୀ ଯାହା ରଖିଛନ୍ତି ବହୁତ ଭଲ ହେଇଛି। କୌଣସି ସେମିତି ଅବଜେକ୍ସନେବୁଲ୍ ଏଥିରେ କିଛି ଦେଖିବା ପାଇଁ ମୁଁ ପାଇଲିନି। ଆଉ ଯାହା ଦେଖେଇଛନ୍ତି, ଏଇଟାକୁ ଧର୍ମ ବେସ୍ କରିକିରି ମୁଁ କହିବି ନାହିଁ। ମାନେ ସତ୍ୟଟାକୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା ବହୁତ ଭଲ ପ୍ରୟାସ ଆଉ ଆମେ ସମସ୍ତେ ଏଇଟାକୁ ଦେଖିବା ଉଚିତ।